ଆମ ଗାଁରେ ଯେତେ ମନ୍ଦିର ଥିଲା ସବୁ ଦର୍ଶନ କରିସାରିଲା ପରେ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ଭିଡ଼ ପ୍ରବଳ ଥିଲା ପୁରା ସକାଳ ସକାଳରେ। ଟିକେ ଆମେ ଯାଇଥିଲୁ 8ଟା ପାଖାପାଖି ହେଇଯିବ ସମୟ, ଆଉ ସେତେବେଳେ ଟିକେ ଟିକେ କମିଗଲାଣି, କିନ୍ତୁ ଭିଡ଼ ହିଁ ଥିଲା। ଆଉ ଆଧ୍ୟାତ୍ମିକ ପରିବେଶ ଏମିତି ଥିଲା ଯେ ସେଠୁ ଆସିବାକୁ ହିଁ ଘରକୁ ଇଚ୍ଛା ହିଁ ହେଉନଥିଲା। ମୁଁ ଦୀପ ଜାଳିଲା। ହ୍ୟାଲୋ, ହାଇ, ନମସ୍କାର। ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କର ଦିନଟି ଭଲରେ କଟୁ। ଆଜି ହେଉଛି ରାସ ପୂର୍ଣ୍ଣିମା, ଆଉ ରାସ ପୂର୍ଣ୍ଣିମା ତ ସମସ୍ତେ ଡଙ୍ଗା ଭସେଇଥିବେ। ଆଉ ଆଜି ଦିନରେ ମୁଁ ମଧ୍ୟ ଡଙ୍ଗା ଭସେଇକି ମୁରୁଜ ପକେଇଥିଲି। ଆଉ ମୁରୁଜ ପକେଇକି ଆମର ଯେଉଁ ଗ୍ରାମ ଦେବତୀ ମା ଦୁର୍ଗା, କାଶୀ ବିଶ୍ୱନାଥ, ଶ୍ୟାମସୁନ୍ଦର, ପ୍ରଭୁ ବଜରଙ୍ଗୀ ଆଉ ଶନିଦେବଙ୍କୁ ପ୍ରଣାମ କରିକି ଆସିଥିଲି। ତାପରେ ଏବେ ଯାଇଥିଲି ଜଗନ୍ନାଥ ମନ୍ଦିର, ଆଉ ଏବେ ଘରକୁ ଫେରୁଛି। ଆଉ ସେ ଦୁଇ ଜଣ ପୁଣି ଗଲେଣି ଦୁର୍ଗା ମାଙ୍କ ପାଖରେ, ଯେହେତୁ ରାସ ପୂର୍ଣ୍ଣିମା ପାଇଁ ରାଧାକୃଷ୍ଣଙ୍କ ମୂର୍ତ୍ତି ହୁଏ। ଆଉ ଟିକେ କହିଲେ କି ଲକି ଜିଦ୍ଦି କଲା, ଆଉ ସେ ତାକୁ ଦେଖିବାକୁ ପୁଣି ନେଇଯାଇଛନ୍ତି। ଏବେ ଯାଉଛି ମୁଁ ଖାଇବା ରୋଷେଇ କରିବି। ଆଉ ଆଜି ତ ଅରୁଆ ଅନ୍ନ ହେବ, ବାଡ଼ିରେ ମଧ୍ୟ ଦିଆହେବ। ଚାଲନ୍ତୁ। ଖାଇ ପିଇ ସାରିଲା ପରେ ସେ କହିଲେ, ଚାଲ ଏବେ ଯିବା, ମୁଁ କାଳୀମାଙ୍କୁ ଦର୍ଶନ କରିବି। ବାସୁଦେବପୁର କାଳୀମା ବହୁତ ଦିନ ପର୍ଯ୍ୟନ୍ତ ରୁହନ୍ତି। ତାଙ୍କୁ ଦର୍ଶନ କରିବା ପାଇଁ ଆମେ ସମସ୍ତେ ପୁଣି ବାହାରିଲୁ। ଆଉ କାଳୀମାଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ଭାବିଲୁ କି ଟ୍ରକ୍ ଆଉ କେତେ 20ଟା ଖଣ୍ଡେ ପାରେଇଲେଣି ବୋଧେ ଟ୍ରକ୍ ନା? ଏତେ ଟ୍ରକ୍ କାହିଁକି ରହିଛି ମୁଁ?
ଆରେ ଏ ବା ଆଇରନ୍ ଗୁଣ୍ଡ ନେଇକି ଯାଉଛି।
ହେଲେ ବି ବର୍ତ୍ତମାନ ତ ଫାଙ୍କା ଅଛି ନା?
ନା, କୋଉଠି ଫାଙ୍କା? ଦିନ ଛାଡି ଲୋକ ଗହଳି ପଳି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ସେଥିପାଇଁ ଛାଡି।
ପୁରା ଗୋଟେ ଦିନ ଆଣ୍ଠେଇଲେ ଆଉ।
ଆଁ?
ଗୋଟେ ଦିନ ମାନେ ପୁରା ଆଣ୍ଠେଇଲେ ଆଉ। ଏ ଭଗବାନ!
ଆଗରୁ ବାଲେଶ୍ୱର ଗଲେ 3ଟାରେ ଆସିକି ବାସୁଦେବପୁର ବସିବ, ଦାଣ୍ଡ କାଳି ଯିବ।
ତମର ଗୋଟେ ଥିଲା ଆଉ ବାଲେଶ୍ୱର ତମର ମେନ୍। ଏତେ ବାଟ ଧରିକି ମୁଁ କେବେ ବି ଦେଖିନଥିଲି ଏମିତି ଟ୍ରକ୍। ପୁରା ଦେଖନ୍ତୁ, ପୁରା ଲାଇନ୍ ହେଇକି ସେତେ। ମୁଁ ପାଖାପାଖି 20-25ଟା ଟ୍ରକ୍ ପାର ହେଇକି ତାପରେ ଭିଡ଼ିଓଟା କ୍ଲିପ୍ଟା ରଖିଲି, କାରଣ ମୁଁ ଦେଖିଲି ଏତେ ଟ୍ରକ୍ କ'ଣ, ଏତେ ସାରା ଟ୍ରକ୍ ପୁରା ଏକଦମ ବାସୁଦେବପୁର ଆମ ଘର ପର୍ଯ୍ୟନ୍ତ ଲମ୍ବି ଯାଇଛି। ତାପରେ ଯାଇଥିଲୁ ଯାଇକି ପହଞ୍ଚିଲା ବେଳକୁ ଭାଇ ନଥିଲେ କିନ୍ତୁ ଦୋକାନରେ। ପୁଣି ରିଟର୍ଣ୍ଣ କରିଥିଲୁ ବାସୁଦେବପୁର କାଳୀଙ୍କୁ ଦେଖିବାକୁ। ମା କାଳୀଙ୍କୁ ଦର୍ଶନ କରିଥିଲୁ ଆମେ ସବୁ ମିଶିକିନା। ନା ନା ନା, ସେଠିକି ଚାଲ, ମୁଁ ଟିକେ କମ୍ରେ ବୁଝିବି ଅଛି କି। ଲକି ଚାଲ, ଲକି ଚାଲ। ମା ଏ ସବୁଦିନ ପୂଜା ପାଉଛନ୍ତି।
ଆରଜି କର ମେଡିକାଲ କଲେଜ।
ଏଇ ଯୋଉ କଲିକତା ଝିଅ ନା, କୋଲକାତା।